ଛେଳି ପାର୍କ ପାଲଟିଛି ପଣଶପଦାର ଗୋପବନ୍ଧୁ ପାର୍କ। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ଓଡ଼ିଶା ସରକାରଙ୍କ ପାର୍କ ଯୋଜନା କଥା। ଗାଁ ଗହଳିରେ ବିଭିନ୍ନ ପାର୍କ ପାଇଁ କୋଟି କୋଟି ଟଙ୍କା ଅନୁଦାନ କରି ପାର୍କ ନିର୍ମାଣ କରି ଫେଲ୍ ମାରିଛି ନବୀନ ସରକାରଙ୍କ 5ଟି କମିଟି। ଏବେ କୃଷ୍ଣପ୍ରସାଦ ବ୍ଲକର ପଣସପଦା ଗ୍ରାମ ପଞ୍ଚାୟତର ଗୋପବନ୍ଧୁ ପାର୍କ ଜଙ୍ଗଲ ହେବା ସହିତ ପାଲଟିଛି ଛେଳିମାନଙ୍କର ଚରାଭୂଇଁ। ଦୟାକରି ନବୀନ ସରକାର ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇ ସରକାରଙ୍କ କୋଟି କୋଟି ଟଙ୍କା ଏଭଳି କ୍ଷତି କରିବାର କାରଣ କ'ଣ, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।